ଗୋଟିଏ ସେଉର ଦାମ 500 ଟଙ୍କା। ଏହାର ରଙ୍ଗ ନାଲି ନୁହେଁ କି ସବୁଜ ନୁହେଁ, ଏହାର ରଙ୍ଗ କଳା ବା ବାଇଗଣୀ। ସେଉର ନାମ ବ୍ଲାକ୍ ଡାଇମଣ୍ଡ। ଆପଣ ଖାଇଛନ୍ତି କି ଏହି ସେଉ? ଆସନ୍ତୁ ଜାଣିବା ଏହି ମହଙ୍ଗା ସେଉ ବିଷୟରେ। ଦର୍ଶକ ବନ୍ଧୁ, ବଜାରରେ ଅନେକ ପ୍ରକାର ସେଉ ଉପଲବ୍ଧ, ଯାହାର ରଙ୍ଗ ଅଧିକାଂଶ ନାଲି, ସବୁଜ ରଙ୍ଗର ହୋଇଥାଏ। ଆଉ ଏହାର ଦାମ ସାଧାରଣତଃ କେଜି ପିଛା 100ରୁ 200 ଭିତରେ ରହିଥାଏ। କିନ୍ତୁ ଆମେ ଆପଣଙ୍କୁ ଏକ ସେଉ ବିଷୟରେ କହିବାକୁ ଯାଉଛୁ, ଯେଉଁ ସେଉର ଦାମ କିଲୋ ପ୍ରତି ନୁହେଁ, ବରଂ ଗୋଟିଏ ସେଉର ଦାମ 500 ଟଙ୍କା ରହିଥାଏ। ଏହି ବିରଳ ସେଉ ବହୁତ କମ୍ ସ୍ଥାନରେ ମିଳିଥାଏ, ଯାହା ତିଧନ୍ତରେ କେତେକ ଅଞ୍ଚଳରେ ଚାଷ କରାଯାଏ। ସେଉରେ ବହୁତ ପ୍ରକାରର ଭିଟାମିନ୍ ଭରି ରହିଥାଏ, ତେଣୁ ପ୍ରତିଦିନ ଗୋଟିଏ ଲେଖାଏଁ ସେଉ ଖାଇବାକୁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। ଏହି କ୍ରମରେ ବ୍ଲାକ୍ ଡାଇମଣ୍ଡ ନାମରେ ଏହି ସେଉ ବଜାରକୁ ଆସିଛି। 2015 ମସିହାରେ ତିଧନ୍ତରେ ଏହାର ଚାଷ ଆରମ୍ଭ ହୋଇଥିଲା। କୁହାଯାଏ ଯେ ଏହି ସେଉ ବହୁତ ମିଠା ଏବଂ ସ୍ୱାଦିଷ୍ଟ ହୋଇଥାଏ। ଲାଲ ସେଉ ଭଳି ଏହା ଭିତରେ ବିଭିନ୍ନ ପ୍ରକାରର ଭିଟାମିନ୍ ଭରି ରହିଛି। ତେବେ ପାହାଡ଼ ଉପରେ ଚାଷ ହେଉଥିବା ହେତୁ ଏହାର ରଙ୍ଗ କଳା ହୋଇଛି। ସମୟ ସମୟରେ ଏହି ସେଉର ରଙ୍ଗ ବାଇଗଣୀ ବି ହୋଇଥାଏ। ବୈଜ୍ଞାନିକଙ୍କ କହିବା ମୁତାବକ, ଲାଲ ସେଉ ଗଛରେ ଫଳ ଧରିବାକୁ 4ରୁ 5 ବର୍ଷ ସମୟ ଲାଗୁଥିବା ବେଳେ ଏହି ସ୍ୱତନ୍ତ୍ର ସେଉ ଗଛରେ ଫଳ ଧରିବା ପାଇଁ 8 ବର୍ଷ ସମୟ ଲାଗିଥାଏ। ସେହିପରି ବର୍ଷକୁ 80% ଲାଲ ସେଉ ଉତ୍ପାଦନ ହେଉଥିବା ବେଳେ କଳା ସେଉ 30% ହୋଇଥାଏ। ସାଧାରଣ ସେଉ ତୁଳନାରେ ଏହାର ଉତ୍ପାଦନ ମଧ୍ୟ କମ୍ ହୋଇଥାଏ। ଏପରିକି ଏହି ସେଉର ସମୟ ସୀମା ମାତ୍ର 2 ମାସ ରହିଥାଏ। ଏହି ସେଉ ସମୁଦ୍ର ପତନ ଠାରୁ ପ୍ରାୟ 3100 ମିଟର ଉଚ୍ଚରେ ଚାଷ କରାଯାଏ। ଉଚ୍ଚତା ହେତୁ ଯେଉଁଠାରେ ଏହି ସେଉ ବଢ଼ିଥାଏ, ଦିନ ଏବଂ ରାତି ମଧ୍ୟରେ ପାର୍ଥକ୍ୟ ରହିଥାଏ। ଦିନରେ ପଡୁଥିବା ଅଲ୍ଟ୍ରାଭାୟୋଲେଟ୍ ରଶ୍ମି ଯୋଗୁଁ ଏହି ଆପଲ ଗୁଡ଼ିକର ରଙ୍ଗ ବାଇଗଣୀ ହୋଇଥାଏ।